ବର୍ତ୍ତମାନ ଦେଶରେ ନିର୍ବାଚନ ଋତୁ ଚାଲିଛି। ନିର୍ବାଚନ ସହ ପ୍ରବଳ ଖରା ମଧ୍ୟ ହେଉଛି। ଏ ନିର୍ବାଚନ ଓ ପ୍ରବଳ ଖରାରେ ବିୟର ଚୋରା ଚାଲାଣ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଲୋକଙ୍କୁ ଚୋରାରେ ବଣ୍ଟାଯାଉଛି ବିୟର। ଦିଲ୍ଲୀ ପୋଲିସର ଅବକାରୀ ତଥ୍ୟରୁ ଏ ସୂଚନା ମିଳିଛି। ଦିଲ୍ଲୀ ପୋଲିସ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଚୋରା ଚାଲାଣ ହେଉଥିବା 5965 ବିୟର ବୋତଲ ଜବତ କରିସାରିଲାଣି। ଗତବର୍ଷ ଏ ସଂଖ୍ୟା 2117 ରହିଥିଲା। କେବଳ ବିୟର ନୁହେଁ, ଦେଶୀ ମଦ ଜବତ କରାଯିବା ଘଟଣା ମଧ୍ୟ ବୃଦ୍ଧି ପାଇଛି। ପୋଲିସ 1,23,479ଟି ଦେଶୀ ମଦ ବୋତଲ ଜବତ କରିସାରିଲାଣି। ଗତବର୍ଷ ପୋଲିସ 1,17,998ଟି ଦେଶୀ ମଦ ବୋତଲ ଜବତ କରିଥିଲା। ପୋଲିସ କହିଛି ଯେ ବର୍ତ୍ତମାନ ଦିଲ୍ଲୀରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରିବେଶକୁ ଭୟମୁକ୍ତ ଓ ସୁରକ୍ଷିତ ରଖିବା ପାଇଁ ନିୟମିତ ପେଟ୍ରୋଲିଂ କରାଯାଉଛି। ସେପରି ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ସଂଗଠିତ ଅପରାଧ ସହିତ ବେଆଇନ ମଦ କାରବାର ରୋକିବା ପାଇଁ ଏକାଧିକ ଟିମ୍ କାମ କରୁଛନ୍ତି। ଉକ୍ତ ଟିମ୍ ଗୁଇନ୍ଦା ତଥ୍ୟ ସଂଗ୍ରହ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏପରି କାର୍ଯ୍ୟରେ ଲିପ୍ତ ଅପରାଧୀଙ୍କୁ ଧରୁଛନ୍ତି। ବେଆଇନ ମଦ ବିକ୍ରି ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଇଛି ବୋଲି ପୋଲିସ କହିଛି। ତଥ୍ୟ ଅନୁସାରେ ଚଳିତ ବର୍ଷ ଅବକାରୀ ଆଇନ ଅନୁସାରେ 1382ଟି ମାମଲା ରୁଜୁ ହୋଇଛି। ସେପରି ପୋଲିସ 1363ଟି ମାମଲାର ସମାଧାନ କରିଛି ଓ 1400ରୁ ଅଧିକ ମଦ ମାଫିଆଙ୍କୁ ଗିରଫ କରିଛି। ପୋଲିସ ଦେଶରେ ତିଆରି କରାଯାଇଥିବା 3669ଟି ବିଦେଶୀ ମଦ ବୋତଲ ଜବତ କରିଛି। ପୋଲିସ ଫିଲ୍ମ ଷ୍ଟାଇଲରେ ମଦ ଜବତ କରୁଛି। ପ୍ରଥମେ କିଛି ପୋଲିସ ଗ୍ରାହକ ବେଶରେ ବିଭିନ୍ନ ସନ୍ଦିଗ୍ଧ ସ୍ଥାନକୁ ଯାଉଛନ୍ତି। ସେଠାରେ ସ୍ଥିତି ଯାଞ୍ଚ କରିବା ପରେ ପୋଲିସ ଅଦଳ ବଦଳେ ଚଢ଼ାଉ କରୁଛି ବୋଲି କୁହାଯାଉଛି। Bureau report, Odisha Press Live.